ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏନ୍ପିଏସ୍ରୁ ୟୁପିଏସ୍ ପେନ୍ସନରେ ସିଫ୍ଟ ପାଇଁ ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାଇନାଲ ଚିଠି। ସମସ୍ତ ଓଡ଼ିଶା ସରକାରୀ କର୍ମଚାରୀଙ୍କୁ ଫାଇନାଲ ଡିସିସନ ନେବାକୁ ପଡ଼ିବ, ଏନ୍ପିଏସ୍ରେ ରହିବେ ନା ୟୁପିଏସ୍କୁ ଯିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି। ଏନ୍ପିଏସ୍ ଭଲ ନା ୟୁପିଏସ୍ ଭଲ, NPS is far better UPS, କାହିଁକି ଏନ୍ପିଏସ୍ ଠାରୁ, ସରି, ୟୁପିଏସ୍ ଠାରୁ ଏନ୍ପିଏସ୍ ଭଲ। ତେଣୁ ବିଭିନ୍ନ ପ୍ରକାର ଭିଡ଼ିଓ ଆଭେଲେବୁଲ୍ ଅଛି। ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିକି ଏନ୍ପିଏସ୍ ଆଉ ୟୁପିଏସ୍ ର କମ୍ପାରିଜନର ଭିଡ଼ିଓ, ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍, 50+ ଭିଡ଼ିଓ ଆଭେଲେବୁଲ୍ ଅଛି। ତେଣୁ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଡିସିସନ୍ ନେଇପାରିବେ, ଆପଣମାନେ ଏନ୍ପିଏସ୍ରେ ରହିବେ ନା ୟୁପିଏସ୍କୁ ଯିବେ। ହେଲା, ଠିକ୍ ଅଛି। ତେଣୁ ଏଠି ବର୍ତ୍ତମାନ ଯେଉଁ ଚିଠି ଆସିଛି, Office of the Principal Accountant General, Odisha, Bhubaneswar, date ହେଲା 20/5/2025ର। ଏଇ ଯେଉଁ ଡେଟ୍ଟି ଆସିଛି, ଆପଣ ଜାଣିପାରୁଥିବେ, ତା ଅର୍ଥ ଏଇ ଡେଟ୍ରେ ଆପଣମାନଙ୍କର ଯେଉଁ ଚିଠିଟି ଆସିଛି, ସର୍କୁଲାର ଆସିଛି, option for shifting from NPS to UPS, ଅର୍ଥାତ୍ ଏନ୍ପିଏସ୍ ପେନସନ୍, ଯେଉଁ ନ୍ୟୁ ପେନସନ୍ ସ୍କିମ୍ରେ ଅଛନ୍ତି, ସେମାନେ ୟୁନିଫାଇଡ୍ ପେନସନ୍ ସିଷ୍ଟମକୁ ଯିବେ। ଯଦି ଯିବେ, କେମିତି ଯିବେ, କ'ଣ କରିବେ, କେତେ ଦିନ ଅଛି ଟାଇମ୍, ତାର ଡିଟେଲ୍ସ ତଥ୍ୟ ମଧ୍ୟ ଆସିଛି। ତେଣୁ ଦେଖନ୍ତୁ ଏଠି ତ କ୍ଲିୟର କଟ୍ ଏଠି ଲେଖା ହେଇଛି, "The central government has notified Unified Pension Scheme vide" ଏ ଯେଉଁ ଆମର ୟୁପିଏସ୍ ର ପେନସନ୍ ସ୍କିମ୍ଟା ଜାନୁଆରୀ 24, 2025ରେ ଲଞ୍ଚ କରାହେଇଥିଲା, "for the implementation with effect from 1 April 2025"। ତା ଅର୍ଥ ଏଇ ଯେଉଁ ୟୁପିଏସ୍ ପେନସନ୍ ସ୍କିମ୍ଟାକୁ ଲାଗୁ କରାହେଇଥିଲା ବା ତାକୁ ଯେଉଁ ଡିକ୍ଲେୟାର କଲେ, ଲାଗୁ କେବେଠୁ ହବ? 1 ଏପ୍ରିଲ 2025ରୁ ଲାଗୁ ହବ। ତେଣୁ ଏଇ ଯେଉଁ 1 ଏପ୍ରିଲ 2025ରୁ ଆପଣମାନେ ୟୁପିଏସ୍ ଭିତରକୁ ଯାଇପାରିବେ ଏବଂ ୟୁପିଏସ୍ ଭିତରକୁ ଯିବା ପାଇଁ ଆପଣଙ୍କ ପାଖରେ କେତେ ଦିନ ଟାଇମ୍ ଅଛି ନା ଆପଣଙ୍କ ପାଖରେ 3 ମାସର ଟାଇମ୍ ଥିଲା। ହେଲା, ବର୍ତ୍ତମାନ ସୁଦ୍ଧା 3 ମାସର ଟାଇମ୍ ଅଛି। 1 ଏପ୍ରିଲ 2025ରୁ 3 ମାସ, ତା ଅର୍ଥ ଏପ୍ରିଲ, ମେ, ଜୁନ୍। ତେଣୁ ଜୁନ୍ ଭିତରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିଫ୍ଟ ହେବାକୁ ପଡ଼ିବ ଏନ୍ପିଏସ୍ରୁ ୟୁପିଏସ୍କୁ। ଯଦି ସିଫ୍ଟ ନ ହେବେ, ତାହେଲେ ଆପଣମାନେ ଏନ୍ପିଏସ୍ରେ ରହିଗଲେ। ତେଣୁ ଏଠି କ'ଣ କରିବାକୁ ପଡ଼ିବ, ସେଇ ଜିନିଷଟି ଏଠି ଚିଠିରେ ଲେଖା ହେଇଛି, ସର୍କୁଲାରରେ ଲେଖା ହେଇଛି। ଆପଣମାନେ ବହୁତ ଜଣ ପଚାରୁଥିଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଲାଗୁ କରିଛି କି ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏନ୍ପିଏସ୍ରୁ ୟୁପିଏସ୍କୁ ଯିବା ନା ନାହିଁ। ତେଣୁ ଆପଣମାନେ ଏ ଚିଠିରୁ ଜାଣିପାରୁଥିବେ କ୍ଲିୟର କଟ୍, ଓଡ଼ିଶାର ହିଁ ଚିଠି ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିଠି ଆସିଛି ଏବଂ ଏନ୍ପିଏସ୍ରୁ ୟୁପିଏସ୍କୁ ଆପଣଙ୍କୁ ଯିବା ପାଇଁ କୁହାଯାଇଛି। ବାରମ୍ବାର ବହୁତ ଚିଠି ଆସିଲାଣି। ତେଣୁ ଏଇ ଯେଉଁ ଚିଠି ଫାଇନାଲ ଚିଠି, ୟା ପରେ ଆଉ ଚିଠି ଆସିବନି। ହେଲା, ଏନ୍ପିଏସ୍ରୁ ୟୁପିଏସ୍କୁ ମଧ୍ୟ ଆପଣମାନେ ଯାଇପାରିବେ ନାହିଁ ଆଉ। ତ ଏଠି ଲେଖା ହେଇଛି, ସେ ଅନୁସାରେ 1 ଏପ୍ରିଲ 2025ରୁ ଆରମ୍ଭ ହେଲା। ତା ସହିତ ଯେଉଁ ରେଗୁଲେସନ୍ସ ଅଛି, 19/3/2025ରେ ମଧ୍ୟ ଆପଣମାନଙ୍କ ପାଇଁ ଆସିଥିଲା। ତା ସହିତ ଆପଣମାନଙ୍କର ଯେଉଁମାନେ ଏନ୍ପିଏସ୍ରେ ଏକ୍ଜିଷ୍ଟିଂ କର୍ମଚାରୀ ଅଛନ୍ତି, ଅଲ୍ ଏକ୍ଜିଷ୍ଟିଂ ଏନ୍ପିଏସ୍ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଏନ୍ପିଏସ୍ ଆକାଉଣ୍ଟ ଅଛି, ତାଙ୍କ ପାଇଁ ମଧ୍ୟ କ'ଣ ଆସିଛି ନା ତାଙ୍କ ମେଲକୁ, ଆପଣମାନଙ୍କ ମେଲକୁ ମଧ୍ୟ ଡିଟେଲ୍ସ ପଠିଆଯାଇଛି, କେମିତି ଆପଣମାନେ ପ୍ରୋସିଜିଅର ଦିଆହେଇଛି, କେମିତି ଆପଣମାନେ ଏନ୍ପିଏସ୍ ରୁ ୟୁପିଏସ୍ କୁ ଯିବେ, କେମିତି ଆପ୍ଲାଇ କରିବେ ଏବଂ ଆପ୍ଲାଇର ଫୁଲ୍ ଭିଡ଼ିଓ ମଧ୍ୟ ମୁଁ କରିଛି ଗୋଟେ ଫୁଲ୍ ଭିଡ଼ିଓଟି। ଏନ୍ପିଏସ୍ ରୁ ଆପଣମାନେ ଯଦି ୟୁପିଏସ୍ କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଅନଲାଇନ୍ କେମିତି ଆପଣମାନେ ଆପ୍ଲାଇ କରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଇ କରିବେ, ସେମିତି ତାର ଗୋଟେ ଡିଟେଲ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି। ଶେଷରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ପ୍ରଥମେ ଆପଣମାନଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟୀମାନଙ୍କ ପାଇଁ ଯାଇଥିବ। ତ ଏଠି 1 ଏପ୍ରିଲ 2025 ହେଲା ଆରମ୍ଭ ତାରିଖ। ଶେଷ ତାରିଖ ହେଉଛି, ଦେଖନ୍ତୁ, ଶେଷ ତାରିଖ ଦେଇଛି ଏଠି 3 month, within 3 month। 1 April 2025ର 3 ମନ୍ଥ ଭିତରେ ଆପଣମାନଙ୍କୁ ସିଫ୍ଟ କରିବାର ଅଛି। ଯଦି ସିଫ୍ଟ ନ କରିବେ, ତାହେଲେ ଆପଣମାନେ ସେମିତି ରହିଗଲେ। କେଉଁଥିରେ ନା ଏନ୍ପିଏସ୍ରେ ରହିଗଲେ। ଠିକ୍ ଅଛି। ଯଦି ଡେଡ୍ ଲାଇନ୍ ଏକ୍ସଟେଣ୍ଡ ହେଇପାରେ ଫର୍ଦର, କିନ୍ତୁ ଏପର୍ଯ୍ୟନ୍ତ ଅଛି 3 ମାସ ସମୟ। The option can be exercised by person concerned through online. ତ ଏଠି କେଉଁ ପ୍ରୋସେସରେ କରିବା ନା ଅନଲାଇନ୍ ପ୍ରୋସେସରେ କରିବେ ଏବଂ details are available at ଏଇ ଯେଉଁ ୱେବସାଇଟ୍ ଦେଇଛି, ମୁଁ ବି ଦେଖେଇଛି ଭିଡ଼ିଓରେ ପୁରା କ୍ଲିୟର କଟ୍ କେମିତି ଆପଣମାନେ ଆପ୍ଲାଏ କରିବେ। After exercising the option form print out କାଢ଼ିବେ। ସବମିଟ୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ଯେଉଁ ଆକନଲେଜମେଣ୍ଟ ବାହାରିଥିବ, ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ନିଜ ନିଜ ଅଫିସରେ ଡିପୋଜିଟ୍ କରିବେ। ଠିକ୍ ଅଛି। ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ ଯଦି ଏନ୍ପିଏସ୍ରୁ ୟୁପିଏସ୍କୁ ଆପଣମାନେ ଯିବାକୁ ଚାହୁଁଛନ୍ତି। ଏବଂ କିଏ ଭଲ, ଏନ୍ପିଏସ୍ ଭଲ ନା ୟୁପିଏସ୍ ଭଲ, ଆପଣ ଭିଡ଼ିଓ ଦେଖନ୍ତୁ, ନିଜେ ଡିସିସନ୍ ନିଅନ୍ତୁ, ଲାଷ୍ଟକୁ ଆପଣମାନେ ସିଫ୍ଟ କରିବେ। ଠିକ୍ ଅଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସାଙ୍ଗସାଥିକୁ ସେୟାର ସିଓର କରିବେ।